ଜୀବନର ମାନେ କାନ୍ଧେ କାନ୍ଧ ଦେବା। ଜୀବନର ମାନେ କାନ୍ଧେ କାନ୍ଧ ଦେବା, ପ୍ରତିକ୍ଷଣ ଜିଉଁ ଜିଉଁ, ଅସ୍ତିତ୍ୱ ମୋର କିଛି ନାହିଁ ବନ୍ଧୁ, ତୁମେ ଅଛ ବୋଲି ମୁଁ। ଏ କଥାଟି ମୁଁ ଆଜି କାହିଁକି କହୁଛି, ଏ ଗପଟି ଶୁଣିଲା ପରେ ଆପଣ କହିବେ। ଆଫ୍ରିକାର ଏକ ସୁନ୍ଦର ଗପ ଅଛି, ଉବୁନ ଟୁ, ଯାହା ଆମ ଜୀବନକୁ ନିର୍ମାଣ କରିବାରେ ସାହାଯ୍ୟ କରିବ। ଏ କଥାଟି ମୁଁ କହୁନି, ଗପଟି ଶୁଣିଲା ପରେ ଆପଣମାନେ କହିବେ। ଥରେ ଜଣେ ବୁଦ୍ଧିମାନ ବ୍ୟକ୍ତି ଆଫ୍ରିକାର କିଛି ପିଲାଙ୍କୁ ପରୀକ୍ଷା କରିବା ପାଇଁ ଗଲେ। ପିଲାମାନେ ମିଳିମିଶି ଖେଳୁଥିଲେ। ଏ ବ୍ୟକ୍ତି ଜଣକ ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପିଲାମାନେ ଗୋଟେ ଖେଳ ଖେଳିବା, ଶୁଣ। ସେ ଗଛ ପାଖରେ ଗୋଟେ ଟୋକେଇରେ ଭର୍ତ୍ତି ହୋଇ ମିଠେଇ ରହିଛି। ତୁମମାନଙ୍କୁ ନେଇ ଏକ ଦୌଡ଼ ପ୍ରତିଯୋଗିତା ହେବ। ଯିଏ ପ୍ରଥମେ ସେଇଠି ପହଞ୍ଚିବ ସବୁତକ ମିଠେଇ ସେ ଖାଇବ। ପିଲାମାନେ ହଁ କଲେ। ବୁଦ୍ଧିମାନ ବ୍ୟକ୍ତି ଜଣକ ଯେତେବେଳେ ରେଡ଼ି ଷ୍ଟେଡ଼ି ଗୋ କହିଲେ, ଏମାନେ କ'ଣ କଲେ, ସମସ୍ତେ କାନ୍ଧକୁ କାନ୍ଧ ମିଶାଇ ଦୌଡ଼ିଲେ। ଗଛ ପାଖରେ ସମସ୍ତେ ଏକାଥରେ ପହଞ୍ଚିଲେ। ମିଠେଇ ଆଣି ମିଳିମିଶି ଖାଇବାକୁ ଲାଗିଲେ। ଏ ସମସ୍ତ ଦୃଶ୍ୟ ଦେଖି ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏମାନେ ପାଗଳ ନା କ'ଣ? ଯିଏ ପ୍ରଥମେ ଯାଇଥାନ୍ତା ସବୁତକ ମିଠେଇ ସେ ଖାଇଥାନ୍ତା। ବର୍ତ୍ତମାନ ଜ୍ଞାନୀ ବ୍ୟକ୍ତି ଜଣକ ପିଲାଙ୍କ ନିକଟକୁ ଯାଇ ପଚାରିଲେ, ତୁମେ ଏପରି କାହିଁକି କଲ? ଆରେ, ଯିଏ ପ୍ରଥମେ ପହଞ୍ଚିଥାନ୍ତା ସବୁତକ ମିଠେଇ ସେ ଖାଇଥାନ୍ତା। ପିଲାମାନେ ଉତ୍ତର ଦେଲେ, ଉବୁନ ଟୁ, ଉବୁନ ଟୁ। ଉବୁନ ଟୁ? ଆରେ, ଏହାର ଅର୍ଥ କ'ଣ? ପିଲାମାନେ କହିଲେ, ଜଣେ କିପରି ଶାନ୍ତିରେ ରହିପାରିବ ଯେତେବେଳେ ଅନ୍ୟ ସମସ୍ତେ ଦୁଃଖରେ? ହଁ ସାଙ୍ଗମାନେ, ଏହି ଉବୁଣ୍ଟୁର ଅର୍ଥ ହେଉଛି I am because we are. ହିନ୍ଦୀରେ କହିଲେ ମେ ହୁଁ କ୍ୟୁଁକି ହମ୍ ହେଁ। ଯଦି ଆମେ ଓଡ଼ିଆରେ ସିଧାସଳଖ ଭାବରେ କହିବା, ତୁମେ ଅଛ ବୋଲି ମୁଁ। ସେଥିପାଇଁ ତ ସାଙ୍ଗମାନେ ପ୍ରଥମେ ପ୍ରଥମେ ଗୋଟିଏ ପଦ ଗାଇଥିଲି, ଜୀବନର ମାନେ କାନ୍ଧେ କାନ୍ଧ ଦେବା, ପ୍ରତିକ୍ଷଣ ଜିଉଁ ଜିଉଁ। ଜୀବନର ମାନେ କାନ୍ଧେ କାନ୍ଧ ଦେବା, ପ୍ରତିକ୍ଷଣ ଜିଉଁ ଜିଉଁ, ଅସ୍ତିତ୍ୱ ମୋର କିଛି ନାହିଁ ବନ୍ଧୁ, ତୁମେ ଅଛ ବୋଲି ମୁଁ। ଯଦି ଆମର ଏ ଗପଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ମନଛୁଆଁ ଗପକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଜୟ ଜଗନ୍ନାଥ।